ବର୍ଷର ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ ତଥା ଧାର୍ମିକ ମାସ ହେଉଛି ପବିତ୍ର କାର୍ତ୍ତିକ ମାସ। ଏଥିପାଇଁ କାର୍ତ୍ତିକ ମାସରେ ସବୁଠି ଧାର୍ମିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ସମ୍ବଲପୁର ସହରରେ ପ୍ରଥମ ଥର ପାଇଁ ପବିତ୍ର କାର୍ତ୍ତିକ ମାସ ଅବସରରେ ବୁଢାରଜା ମାରୱାଡି ମହିଳା ସମିତି ଓ ବୁଢାରଜା ମାରୱାଡି ସଂଘର ମିଳିତ ଆନୁକୂଲ୍ୟରେ ସମ୍ବଲପୁର ସହରରେ ସାମୂହିକ ଏକାଦଶୀ ଉଦଯାପନ ଓ ତୁଳସୀ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ 53 ଯୋଡ଼ି କର୍ତ୍ତାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପରମ୍ପରା ଅନୁସାରେ ତୁଳସୀ ବିବାହର ବରଯାତ୍ରୀ ଶୋଭାଯାତ୍ରା ବି ଅନୁଷ୍ଠିତ ହୋଇଥିଲା। ପରେ ସ୍ୱତନ୍ତ୍ର ମଣ୍ଡପରେ 53 ଯୋଡ଼ି କର୍ତ୍ତାଙ୍କ ଉପସ୍ଥିତିରେ ସାମୂହିକ ଭାବେ ତୁଳସୀଙ୍କ ସହ ଶାଳଗ୍ରାମଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସୂଚନା ଅନୁସାରେ ପୂର୍ବରୁ ସମସ୍ତେ ନିଜ ନିଜ ଘରେ ପବିତ୍ର କାର୍ତ୍ତିକ ମାସରେ ଏକାଦଶୀ ଉଦଯାପନ ଓ ତୁଳସୀ ବିବାହ କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ବୁଢାରଜା ମାରୱାଡି ମହିଳା ସମିତି ଓ ବୁଢାରଜା ମାରୱାଡି ସଂଘର ମିଳିତ ଆନୁକୂଲ୍ୟରେ ସମ୍ବଲପୁରରେ ସାମୂହିକ ଏକାଦଶୀ ଉଦଯାପନ ଓ ତୁଳସୀ ବିବାହ କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ବୁଢାରଜା ମାରୱାଡି ମହିଳା ସମିତି ପକ୍ଷରୁ ଅଧ୍ୟକ୍ଷା ସୁନୀତା ଅଗ୍ରୱାଲ, ସଚିବ ସଙ୍ଗୀତା ଲାଠ ଓ ବୁଢାରଜା ମାରୱାଡି ସଂଘ ପକ୍ଷରୁ ଅଧ୍ୟକ୍ଷ ଅରୁଣ କେଜରିୱାଲ, ସଚିବ ନବୀନ ବଜାଜ ଓ ବରିଷ୍ଠ ସଭ୍ୟ ନାରାୟଣ ଅଗ୍ରୱାଲଙ୍କ ସମେତ ଉଭୟ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସମେତ ପଡ଼ୋଶୀ ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଜିଲ୍ଲାରୁ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ମାରୱାଡ଼ି ମହିଳା ସମିତି ଆଉ ବୁଢାରଜା ମାରୱାଡି ସଂଘ ଦୁଇ ଲୋକ ମିଶିକରି ଏ ପ୍ରୋଗ୍ରାମକେ ଆୟୋଜନ କରିଛନ୍। ଆଉ ଏଇଟା 2 ଦିନର ପ୍ରୋଗ୍ରାମ ଅଛେ। ଆର୍ ଆଜି ଯେହେତୁ ଏକାଦଶୀ ଥିଲା, ଏକାଦଶୀ ଦିନ ଏଇଟା ତୁଳସୀ ଆଉ ଶାଲିଗ୍ରାମର ବିବାହ ହେସି, ସେଇ ହିସାବରେ ଏଇଟା 53 ଯୋଡ଼ିର କାର୍ଯ୍ୟକ୍ରମ ହୁଏ। ଏଇଟା ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ହିଁ ହେସି, କିନ୍ତୁ ସମସ୍ତେ ନିଜ ନିଜ ଯେନ୍ତା ଭାବିବେ କହୁଥିଲେ କି ଇଣ୍ଡିଭିଜୁଆଲ କରାଯାଏସି, କିନ୍ତୁ ଇଣ୍ଡିଭିଜୁଆଲରେ କାଁ ହେସି, ଖର୍ଚ୍ଚା ଅଧିକାର ଲାଗି ଏଇଟା ସମସ୍ତଙ୍କୁ ନେଇକରି କମ୍ ଖର୍ଚ୍ଚରେ ଯେନ୍ତା ମ୍ୟାନେଜ୍ ହେଇପାରବା, ସେଥିର୍ଲାଗି ଏଇଟା କରାହଉଛି।
ये बूढ़ा राजा मारवाड़ी महिला समिति के तरफ से हो रहा है। साथ में बूढ़ा राजा संघ भी हमारे साथ है और ये तुलसी विवाह हो रहा है, तुलसी और शालिग्राम जी का विवाह हो रहा है। ये तो पहले जो करते थे, अपने घरों में सिंगल करते थे, तो उसमें बहुत खर्चे आते हैं, जैसे 3-4 लाख रुपया खर्चे लगते हैं। अभी क्या हम लोग इसको कम अमाउंट में सामूहिक हिसाब से करवा रहे हैं। एक दिन का व्रत रहता है, कल उनका पारण रहेगा। आज 11 है, ग्यारस का आज मतलब व्रत करेंगे और कल हवन होके समाप्ति होगा।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.